ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ବିଜେପୁର ଠାନକେ। ସେନୁ ରାଜ୍ୟ ସରକାର ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। କାର୍ଯ୍ୟକ୍ରମକେ ବିଜେପୁରର ତୁଙ୍ଗ ନେତା ସୁରୁ ପାଣିଗ୍ରାହୀ ପରିଚାଳନା କରୁଥିବାର ବେଲକେ ମୁଖ୍ୟ କୁନୁଆ ହିସାବରେ ଯୋଗ ଦେଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ, ସମ୍ମାନିତ କୁନୁଆ ହିସାବରେ ଯୋଗ ଦେଇଥିଲେ ବିଜେପୁର ବିଧାୟିକା ରୀତା ସାହୁ। ଅନ୍ୟମାନେ ସହଯୋଗ କରିଥିଲେ। ବାକି ଭିଡ଼ିଓ ମାଧ୍ୟମରେ ଦେଖମା, ଆସୁନ୍।
ଆଜ୍ଞା, ପରିଚୟ ଟିକେ ଦେବେ।
ମୋ ନାଁ ଜନାର୍ଦ୍ଦନ ପାଣିଗ୍ରାହୀ, ବିଜେପୁର ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି, ବରଗଡ଼ ଜିଲ୍ଲା ଉପସଭାପତି।
ବର୍ତ୍ତମାନ ଅଛନ୍?
ହଁ, ବର୍ତ୍ତମାନ ଅଛି, ଆଗରୁ ବି ଥିଲି।
ଆଜ୍ଞା, ଆଜି ରକ୍ତଦାନ କାର୍ଯ୍ୟକ୍ରମ ବାବଦରେ ସଂକ୍ଷେପରେ ଟିକେ କହୁନ୍ ସାର୍।
ଆଜି ଆମର ଯେନ୍ ବିଶ୍ୱ କରୋନା ମହାମାରୀ ଯେନ୍ ଚାଲିଛେ, ଯେନ୍ଥିରେ କି ଲୋକ ତାର ମାନେ ଏଇ ପରିସ୍ଥିତିର ସମ୍ମୁଖୀନ ହଉଛନ୍, ଆର୍ ବର୍ତ୍ତମାନ ତାର ମାନେ ନବୀନ ପଟ୍ଟନାୟକ ଯେନ୍ ଆହ୍ୱାନ ଦେଇଛନ୍ ଯେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ରକ୍ତ ଯୋଗାଇ ଦେବାର୍ ଲାଗି, ଜୀବନ ବର୍ତ୍ତମାନ ପରିସ୍ଥିତିରେ ଯେନ୍ ଭୟାବହ ଅବସ୍ଥା ହେଇଛି, ସେଟାକେ ମୁକାବିଲା କରବାର୍ ଲାଗି ରକ୍ତ ବିନା କିଏ କୌଣସି ଅସୁବିଧା ନାଇଁ ହଉ କି ନାଇଁ ମରୁ, ସେଥିଲାଗି ବୋଲିକରି ଯେନ୍ ନବୀନ ପଟ୍ଟନାୟକ ଯେନ୍ ଆହ୍ୱାନ ଦେଇଛନ୍, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଆହ୍ୱାନ ଦେଇଛନ୍, ସେଥିରେ ବୋଲିକରି ଆଜି ଆମେ ବିଜେପୁର ବିଜୁ ଜନତା ଦଳ ତରଫରୁ ଆମେ ଆଜି କାର୍ଯ୍ୟକ୍ରମ ହାତକେ ନେଇଛୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। କିଏ କିଏ ଅତିଥି ଥିଲେ ଆଜ୍ଞା?
ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆମର ମନ୍ତ୍ରୀ ଥିଲେ, ଆରଡି ଆଉ ଶ୍ରମ ମନ୍ତ୍ରୀ ଥିଲେ ସୁଶାନ୍ତ ସିଂ, ଆମର ପ୍ରିୟ ବିଧାୟିକା ଥିଲେ ଆଉ ମନ୍ତ୍ରୀ ଥିଲେ ରୀତା ସାହୁ, ଆଉ ଆମର ବିଭିନ୍ନ ପଦାଧିକାରୀ ଥିଲେ, ଆମର ବିଜେପୁର ଅଞ୍ଚଳର ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ, ସମର୍ଥକ ଏବଂ ସବୁ ପ୍ରକାରର ମହିଳାମାନେ ବି ଆଜି ଆସିଥିଲେ।
ରୀତା ସାହୁ।
ଆମର ବିଭିନ୍ନ ପଦାଧିକାରୀ, ବିଭିନ୍ନ ପଞ୍ଚାୟତର ପଞ୍ଚାୟତ ରାଜର ପ୍ରତିନିଧିମାନେ ଆସିକରି ସବୁଥି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍। ଆମେ ବର୍ତ୍ତମାନ ପରିସ୍ଥିତିରେ ସାମାଜିକ ଦୂରତ୍ୱ ରକ୍ଷା କରିକରି ଆଜିର ଏ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ମାସ୍କ ବ୍ୟବହାର କରିକରି ଏବଂ ସାମାଜିକ ଦୂରତା ରକ୍ଷା କରିକରି ମୁଖ୍ୟତଃ ଭାବରେ ଆମେ ଏ କାର୍ଯ୍ୟକ୍ରମକେ ହାତକେ ନେଇଛୁ।
ଆଜ୍ଞା, ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
କୁନା ଦାସ, ରଙ୍ଗମାଟିଆ।
ରଙ୍ଗମାଟିଆ। ହଁ ଭାଇ, ଆଜିର କାର୍ଯ୍ୟକ୍ରମ ବାବଦରେ କିଛି କହିବେ?
ହଁ, ଏଡ଼େ ବଡ଼ ବିଶ୍ୱ ମହାମାରୀ ଟାଇମ୍ରେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେବାର ବିଜେପୁର ଅଞ୍ଚଳରେ ଗୋଟେ ଖୁସି ଆଉ ଗର୍ବର କଥା। ଆଉ ଏଥିରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ପ୍ରଚେଷ୍ଟା ଫଳରେ ଏଇଟା ହେଇଛି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯିଏକି ତାଙ୍କର ବି କିଛି ଅଛି, ମାନ୍ୟ ବିଧାୟିକା ବି ଆସିଥିଲେ, ସମସ୍ତେ କିଛି।
ଆଜି କେତେ ରକ୍ତ ଏখানে ସଂଗ୍ରହ କରିବା ଲକ୍ଷ୍ୟ କରାଯାଇଛି?
ଲକ୍ଷ୍ୟଟା ତ 70-80 ୟୁନିଟ୍ ତକ ଅଛି।
ଭାଇ, ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।